ଚାନ୍ଦା ପାଇଁ ଦିବ୍ୟାଙ୍ଗକୁ ମାଡ଼ ମରାଯାଇଛି। ତେବେ ଦୋକାନ ଭଙ୍ଗାରୁଜା ସହ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ବାରଙ୍ଗ ଥାନା ଗୋଡ଼ିସାହି ଫାଣ୍ଡି ଷଣ୍ଢପୁର ଢାବା ଛକ ନିକଟରେ ଏହି ଲୁଟ୍ ହୋଇଛି। ତେବେ ରତାଗଡ଼ା ଗାଁର ନିରଞ୍ଜନ ନାୟକ ଷଣ୍ଢପୁର ଛକରେ ଦୋକାନ କରିଛନ୍ତି। ଗତକାଲି ରାତିରେ କାର୍ତ୍ତିକେଶ୍ୱର ଭସାଣି ଚାଲିଥିବା ବେଳେ 20ରୁ 25 ଜଣ ଯୁବକ ଦୋକାନକୁ ଆସିଥିଲେ। ପରେ ପରେ ଯୁବକମାନେ ଚାନ୍ଦା ମାଗିବାରୁ ମନା କରିଥିଲେ ନିରଞ୍ଜନ। ପରବର୍ତ୍ତୀ ସମୟରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଦୋକାନ ଭଙ୍ଗାରୁଜା କରିଥିଲେ। ତେବେ 10,000 ଟଙ୍କା ଲୁଟି ନେଇଥିଲେ ଲୁଟେରାମାନେ। ଏନେଇ ନିରଞ୍ଜନ ଗୋଡ଼ିସାହି ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି।
ବେହେରା ସାହିର କେତେକ ବ୍ୟକ୍ତି କାଲି ତାଙ୍କର ଫଟୋ ମେଢ଼ ଭସାଣି ଉଠୁଥିଲା। ମେଢ଼ ଉଠିବା ସମୟରେ ମୁଁ ଦୋକାନରେ ବସିଛି, ଆସିକି ଅଭି କେତେକ ମାନେ ବହୁ 20-25 ଜଣ ଖଣ୍ଡ ପିଲା ତାଙ୍କର ଚାନ୍ଦା କାହିଁ ଦେଲୁନି ବୋଲି ଧଡ଼ାସ କିନା ଆଟାକ୍ କରିକି ସବୁ ଡବା ଫବା ନେଇ ମୋ କ୍ୟାସ୍ ବାକ୍ସରୁ 10,000 ଟଙ୍କା ନେଇଛନ୍ତି। ଥମ୍ସଅପ୍ ବାଲାର ମୁଁ 10,000 ଟଙ୍କା ଆଣିକି ରଖିଥିଲି। ନରାଜ ବାଲା ବସିଛି, ଏମିତି ବାଡ଼େଇକି ପୁରା ଛିନଛତ୍ର କରିଛନ୍ତି ବର୍ତ୍ତମାନ ଇଏ କରିକି।